ତେଜାଗୁଳା ଭଟଲି ଏଜୁକେସନାଲ ହଷ୍ଟେଲରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକମାନେ ବୁଧବାର ମଧ୍ୟାହ୍ନ 12ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ହଷ୍ଟେଲକୁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିବା ବେଳେ ହଷ୍ଟେଲ ବନ୍ଦ କରା ନଯାଉ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କୁ କୌଣସି ପ୍ରକାରର ଅସୁବିଧା ହେଉନଥିବା ବେଳେ କେଉଁ କାରଣରୁ ହଷ୍ଟେଲ ବନ୍ଦ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ।
ମୋ ନାଁ ତେଜେଶ୍ୱରୀ ମଙ୍ଗରାଜ। ଅସୁବିଧା ଏଇଟା ଯେ ମାନେ ହଷ୍ଟେଲ ବନ୍ଦ କରୁଛନ୍। ଯଦି ତାପନେ କହେତେ କି ହଷ୍ଟେଲରେ ଦେଖୁନ୍, ପହଲା ଜିନିଷ ସେମାନେ ପଢ଼ା ଲିଖା ଲୁକନ୍, ଆମେ ବି ପାଠ ପଢ଼ୁଛୁ, ଆମକୁ ପଢ଼ା ହେଇଛେ, ଆମକୁ ଯେନ୍ତା ହିସାବେ ବଢ଼ା ହେଇଛେ ଯେ ଆମର ମା ବାବା ବି ଆମକୁ ଏନ୍ତା ନାଇଁ ବଢ଼ି। ତ ଏମାନେ ପହଲା କଥା ଯଦି ହଷ୍ଟେଲ ମାନେ ଖାପୁଛନ୍, ସେମାନେ ଏନ୍ତା ହିସାବେ ଖାପବାର୍ କଥା କି ହଁ, ଏମାନଙ୍କୁ ପିନ୍ଧବାର୍ ଲାଗି କପଡ଼ା ନାଇଁ ମିଲବାର୍, କି ଏମାନଙ୍କୁ ପଢ଼ବାରେ ଅସୁବିଧା ହଉଛେ, ବହିପତ୍ର ନାଇଁ ମିଲବାର୍, କି ବହୁତ କିଛି ଆଜକାଲ ଯେନ୍ତା ଅସୁବିଧା ହଉଛେ। ତାପରେ ଯଦି କହେତେ କି କିଛି ଅସୁବିଧା ହଉଛେ, ସେଥିର୍ଲାଗି ଆମେ ହଷ୍ଟେଲ ଖାପୁଛୁ ବେଲେ ସେଟା ଗୋଟେ ରିଜନ୍ ଏ କି ହଁ, ଏମାନେ ଇ ରିଜନ୍ ଲାଗି। ଲେକିନ୍ ସେମାନେ ଖାପୁଛନ୍ କାଁ ସେଟା ଆମେ ଖୁଦ୍ ନିଜେ ନାଇଁ ଜାନବାର୍। ଏଛିନ୍ ଆମେ ପଢ଼ା ଯେନ୍ଟା ପଢ଼ୁଛୁ, ମୁଇଁ 4 କ୍ଲାସ୍ରୁ ହଷ୍ଟେଲ୍କେ ଆସିନିନ, 4, 5, 6, 7, 8, 9, 10, ମୋର୍ +2 2 ବରଷ ସରିଲା। ଏଇଟା ନର୍ସିଂ ମୁଇଁ ସେକେଣ୍ଡ ଇୟର୍ କରୁଛେ। ମୋର୍ ନର୍ସିଂ ସେକେଣ୍ଡ ଇୟର୍ ଯେନ୍ କରୁଛେଁ, ସେଥିନ୍ ଲାଖ ଲାଖ ଫିସ୍ ହେ। ମୁଇଁ ହଷ୍ଟେଲରେ ରହୁଛେ, ମୋର୍ ହଷ୍ଟେଲର ଫିସ୍ କେତେ, ସେନୁର୍ ଫେର୍ ସେଠି ଇ ସବୁ ଜିନିଷ୍ ତାପନେ ଭରୁଛନ୍। ଇ ଛୁଆମାନଙ୍କର ସବୁ ଗୁଡ଼ୁ ମୁଡ଼ ତକ୍ ଆମର୍ ଘର ଲୋକ କେଭେ କିଛି ଜିନିଷ୍ ଖର୍ଚ୍ଚା ନାଇଁ କରନ୍। ଇଭେନ୍ ଗୁଡ଼ୁ ମୁଡ଼ ତକ୍ ବେଲେ ଆପଣ ବି ଜାଣିଥିବେ, ମାଖବାର୍ ଲାଗି ତେଲ୍ ହଉ, ଜାଣା ହଉ, ସବୁ କରୁଛନ୍। ତ ଅସୁବିଧା ଆମର କିଛି ନା, ଆମେ ଖାଲି ତାହାକୁ ଏତେ କହୁଛୁ ଯେ ହଷ୍ଟେଲ ଖୁଲୁ। ଆମେ ତ ଆପଣଙ୍କୁ ମାନଙ୍କୁ କାହାକେ ବି କହି ନାଇଁ ଆବାର୍ କି ଆମର ଇ ଅସୁବିଧା ହଉଛେ କି ଆମକୁ ଅଲଗା ହଷ୍ଟେଲରେ ଭର କି ଆମକୁ କିଛି ଗୋଟେ କର। ଆମେ କିଛି ନା କବାର, ଆମେ ତ ଆପଣଙ୍କ ପାଖେ ନେବେ। ତାପରେ ତ ପହଲା କଥା କି ଖୁସ୍ ହେବାର କଥା କି ଛୁଆମାନେ ଆମର ପାଖେ ନାଇଁ ଆବାର୍, ଆଏ କି ନି? ତ ଗୋଟେ ଜାଗାରେ ଯଦି ଗୋଟେ ଛୁଆମାନେ ପଢୁଛନ୍, ତ ସେମାନେ ତ ଖୁସ୍ ହେବାର କଥା। ଏଜୁକେସନ୍ ପହଲା ହେ ନା, ଆପଣମାନେ ବି ଜାଣିଛନ୍। ତ ଆମେ ଯଦି ଏଜୁକେସନ୍ ପାଉଛୁ ପ୍ଲସ୍ ଆର୍ ଅଲଗା ଜିନିଷ ମାନେ ପାଉଛୁ, ଏଇଟା ତ ଭଲ ବିଷୟ ହେ। ତ ଆମେ ହେଟା କହୁଛୁ, ଆମର ସବକର ଏତେ ମତଲବ ରିକ୍ୱେଷ୍ଟ ହେ ଯେ ସେ ହଷ୍ଟେଲକେ ଖୋଲିଯାଉ। Because government ବି ଆମେ ଏତ୍କି ସୋର୍, ମୁଇଁ 101% ମୁଇଁ ସୋର୍ ହେ, ଗଭର୍ଣ୍ଣମେଣ୍ଟ ବି ଜହ ହଷ୍ଟେଲ ଜହ ଭଲ୍ ଆମର ହେ ହଷ୍ଟେଲ। ଯେହେତୁ ମୁଇଁ 4 କ୍ଲାସ୍ ନୁ ପଢ଼ି ଆସିଛେ, ତ ମୁଇଁ ଜାନ୍ମି ନା ସବୁ ଜିନିଷ କେନ୍ତା କାଣା। ତ ହେଥିର୍ଲାଗି ଆମର ଏତେ ବଡ଼ ରିକ୍ୱେଷ୍ଟ ଯେ ଖାଲି ହେ ହଷ୍ଟେଲକେ ଖୋଲି ଦଉ।
ତ ଆପଣ ମାନେ କାହିଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭଲସେ ନାଇଁ?
ନାଇଁ, ମୁଇଁ ହେଟା ନାଇଁ କହବାର୍ କି ଗଭର୍ଣ୍ଣମେଣ୍ଟ ଭଲ୍ ନାଇଁ ସେ ଇଟା ସେଟା। ମୁଇଁ କହୁଛେ କି ମୁଇଁ ଯେହେତୁ ସେନୁ ପଢ଼ିଛେ ନା, ତ ମୁଇଁ ଜାଣୁଛେ ଯେ ସେନୁ କେନ୍ତା ଟ୍ରିଟ୍ କରସନ୍ ଆମକେ। କାହାର ଦିହି ଖରାପ ନାଇଁ ହେଲା ମେଡ଼ିସିନ, ଯଦି ତାର ଦିହି ବେଶୀ ଖରାପ ହେଲା ହସ୍ପିଟାଲ। ଏତ୍କି ତ କିହେ ନାଇଁ କରେ ନା ତାକେ। ଇଭେନ୍ ମୁଇଁ ଚଷମା ମତେ ଲାଗିଛି, ମୋର୍ ପାୱାର ମୋର୍ ମା ବାବା ବୁଝବେ, ଲେକିନ୍ ଚେଞ୍ଜ ବି ତାପନେ ହିଁ କରିଦେସନ୍ ବେଲେ ଆପଣ କାଣା କହିବେ? ମା ବାନୁ ବି ତ ଉପର ଅଧିକାର ତାହାକୁ ଦେବେ ନା। ତ ସେଥିର୍ଲାଗି ମୁଇଁ କହୁଛେ ଯେ ସେ ହଷ୍ଟେଲ ତ ଏକ ନମ୍ବର। ମୁଇଁ କେହେନି ହଷ୍ଟେଲକେ ଜଜ୍ ନାଇଁ କରବାର୍ କି ସେଟା ତଲେ, ବାକି ସେ ହଷ୍ଟେଲ ବହୁତ ଭଲ୍ ହେ। ତ ଆମେ ସେଟା ଖାଲି କହୁଛେ ଯେ ହଷ୍ଟେଲ ଖୋଲି ଦିଅ। ହଷ୍ଟେଲ ଖୋଲବାର୍ ଥି ତ ସବକର ଭବିଷ୍ୟତ ବଞ୍ଚବା ନା। ତ ପ୍ରୋବ୍ଲେମ୍ ହିଁ କାଣା ଅଛି ତାପରେ ବନ୍ଦ କରୁଛନ୍? ଗୋଟେ ଯଦି ରିଜନ୍ ଦେତେ କି ହଷ୍ଟେଲ ଇ କାରଣ ଲାଗି ବନ୍ଦ ହଉଛି, ତ ଆମେ ବି ଜାଣତୁ କି ଗୋଟେ ରିଜନ୍ ଅଛି କି ହଁ, ଇ ପିଲାକେ ଇଟା ନାଇଁ ମିଲା କି ଇଟାକେ ଇଟା ନାଇଁ ମିଲା। ସବକୁ ତ ସବୁ ଜିନିଷ ମିଲୁଛି, ଆର୍ ଆମେ ନିଜେ ଲଢ଼ିବା କେତେ ହିନିସ୍ତାର ବିଷୟ ତୁମେ ନିଜେ ଭାବ। Because ସେମାନେ ନିଜେ କହିବାର କଥା, ଏଜୁକେସନ୍ ସିଷ୍ଟମ୍ ଆଜକାଲ ଦୁନିଆରେ ଏତ୍କି କମ୍ପିଟିସନ୍ ହେଲାନ, ତାପରେ ନିଜେ କହିବାର କଥା କି ଛୁଆମାନେ ଏଜୁକେସନ୍ ଆଜ ଘରେ ଘରେ ମିଲବାର କଥା ହେ କି ନି? ଆର୍ ତାପରେ ନିଜେ ହଷ୍ଟେଲ ପଠାବାର କଥା। ଆର୍ ଏଇ ହଷ୍ଟେଲ ଏତ୍କି ଭଲ୍ ଯେ ଆମକୁ ଗୁଟେ ଡିଗ୍ରୀ ଦେସି। ଗୁଟେ ଡିଗ୍ରୀ ବେଲେ ଜାଣିଛନ୍ ତ, +3 ସରାବା ୟା ଫିର୍ ନର୍ସିଂ ସରାବା, ବିଏ ସରାବା, ଗୁଟେ ଡିଗ୍ରୀ ଦେବା, ଜବ୍ଟେ ଧରାବା, ତାପରେ ଛାଡ଼ବା। ସେଟା ଫେର୍ ଇଟା ନାଇଁ କହିକି ଆମକୁ ପଇସା ଦେବ, ସେ ପଇସା ତୁମେ ନିଅ, ତୁମର ଘର ଲୋକେ ଖର୍ଚ୍ଚ କର। ତ ଆମେ ହେଟା କହୁଛୁ, ବୁଦ୍ଧି ବିବେକ ତ ଆଜକାଲ ସବକର ପାଖେ ଅଛି। ଏଜୁକେସନ୍ ସିଷ୍ଟମ୍ ଇନୁ ସେ ଏତ୍କି ଦୂର ଗଲାନ, ଏତ୍କି ମୁରୁ କେନା ସବ୍ ପହ୍ଲାରୁ ୟା ଫିର୍ କିଛି ଗୋଟେ ଲେବର କାମ କରବେ, ଆଜ୍ ଇ ହଦ ତକ୍ ସବ୍ ଆସଲାନ। ତ ଏଜୁକେସନ୍ ସିଷ୍ଟମ୍ ଇନୁ ସେ ଏତ୍କି ଦୂର ଗଲାନ, ତ ଆମେ ରିକ୍ୱେଷ୍ଟ କରୁଛୁ, because ଯେତେ ଲୋକ ପଢ଼ିଥିବେ ସବୁ ପଢ଼ା ଲିଖା ମନୁଷ ମାନେ ବସିଛନ୍। ଯଦି ହେତ୍କି ନାଇଁ ପାରବାର୍ ତାକର ପଦବୀ ନୁ କାଣା କରବେ ଯେ ଆମେ ତ କିଛି ଅତକା କିଛି କହି ନାଇଁ ପାରୁ। ବାକି ହେଟା କହୁଛୁ, ଆମର ସେ ହଷ୍ଟେଲକେ ଖୋଲି ଦଉଁ। ଆମେ ତ କିଛି ମାଗବାନି କି ପଇସା ପତ୍ର ଦିଅ ଆମକୁ ଚଲ ବୋଲି, ଖାଲି ହଷ୍ଟେଲ ଖୋଲିଦେବେ। ଇ ନ୍ୟୁଜ୍ଟା ତାକୁ ନେଇକି ପଠେଇ ଦଉଁ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।